ତାପରେ ମାନେ
କ୍ୟା ବେଲେ?
ଭିଡ଼ି ଦେବି ଭାଇ।
ଏଇ।
କାର୍ଯ୍ୟରତ ସାମ୍ବାଦିକଙ୍କୁ ମଦ୍ୟପ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଆକ୍ରମଣ, ଥାନାରେ ମାମଲା। କୋକସରା ବ୍ଲକ ଅନ୍ତର୍ଗତ ଲଡୁ ଗାଁରେ ଦୈନିକ ଖବରକାଗଜ ସମାଜ ପତ୍ରିକାରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି କିଶନ କୁମାର ପଟ୍ଟନାୟକଙ୍କୁ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ସରକାରୀ କର୍ମଚାରୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସମାଜ ପ୍ରତିନିଧି କିଶନ କୁମାର ପଟ୍ଟନାୟକ ବରାଡଙ୍ଗା ପଞ୍ଚାୟତରେ ସୋମବାର ଆୟୋଜିତ ହୋଇଥିବା ଏକ ଜନଶୁଣାଣି ଶିବିରରେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ଏକାଧିକ ମଦ ବୋତଲ ଗଡୁଥିବାର ଦେଖି ଏ ସମ୍ପର୍କରେ ଉକ୍ତ ପଞ୍ଚାୟତରେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ସତୀଶ ରଥଙ୍କ ପ୍ରତିକ୍ରିୟା ନେବା ସମୟରେ ସମ୍ପୃକ୍ତ କର୍ମଚାରୀ ଜଣକ ରାଗିଯାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ।
କ୍ୟା ବେଲେ?
ତଣ୍ଟି ଚିପି ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ।
ଏଇ।
କାହିଁକି ଏପରି କରୁଛନ୍ତି ବୋଲି ପଚାରିବାରୁ ସାମ୍ବାଦିକ ଦେଖେଇ ହେଉଛି ବୋଲି କହିବା ସହ ମୋବାଇଲ ଫୋନ୍ ଟାଣିନେଲେ। ପରେ ଗଣମାଧ୍ୟମ ପ୍ରତିନିଧି ଜଣକ ସମ୍ପୃକ୍ତ ମଦ୍ୟପ ପିଓଙ୍କୁ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମପାଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହାର ତଦନ୍ତ କରି ତୁରନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଧର୍ମଗଡ଼ କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, ରାଉଣ୍ଡ ପ୍ଲସ୍ ନ୍ୟୁଜ୍।